ବୋରୱେଲରୁ ଉଦ୍ଧାର ରାହୁଲଙ୍କ ନିଖୋଜ କାହାଣୀ। ପରିବାର ସହ ବୁଲିବାକୁ ଆସି ପୁରୀରେ ହଜିଯାଇଥିଲେ ରାହୁଲ। ବିମଳା ମନ୍ଦିର ନିକଟରୁ ହୋଇଥିଲେ ଉଦ୍ଧାର। ଅପରେସନ ରାହୁଲକୁ ସଫଳ କରିବାରେ ଏନଡିଆରଏଫର ଓଡ଼ିଆ ଯବାନଙ୍କ ଥିଲା ବଡ଼ ଭୂମିକା। ପ୍ଲିଆଇର ଟିମ୍ ସହ ସାମିଲ ହୋଇଥିଲେ କଟକ ମୁଣ୍ଡଳିରୁ 10 ଜଣିଆ ବିଶେଷଜ୍ଞ ଦଳ। ଭିଡିଓ କରି ଧନ୍ୟବାଦ ଜଣାଇଲେ ଜାଞ୍ଜଗିର ଜିଲ୍ଲାପାଳ। କହିଲେ ଜୟ ଓଡ଼ିଶା, ଜୟ ଜଗନ୍ନାଥ। ରାହୁଲକୁ ଭେଟିବା ପାଇଁ ହସ୍ପିଟାଲକୁ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ସିଧା ବିଳାସପୁର ଆସିବେ ଭୂପେଶ ବାଘେଲ। ସେପଟେ ଆପୋଲୋ ହସ୍ପିଟାଲରେ ପହଞ୍ଚି ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଡିଭିଜନାଲ କମିଶନର ଏବଂ ଆଇଜି। ବୋରୱେଲରୁ ଉଦ୍ଧାର ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଲଗାତାର ପାଣିରେ ରହିବାରୁ ରକ୍ତ ଏବଂ ଚର୍ମରେ ଅଛି ସଂକ୍ରମଣ। ଡାକ୍ତରଙ୍କ ସୂଚନା, ସଂକ୍ରମଣ ଆଗକୁ ସୃଷ୍ଟି କରିପାରେ ବିପଦ। 7 ଦିନ ନଜର ରଖିବ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଅଣସରରେ ମହାପ୍ରଭୁ ଜ୍ୱରରୁ ଉପଶମ ପାଇଁ 14 ଦିନ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କ ବଦଳରେ ପୂଜା ପାଇବେ ପଟିଦିଅଁ। ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ କରିବେ ଭକ୍ତ। ରାଜ୍ୟରେ ରଜର ଧୁମ୍। ଦୋଳି ଖେଳ, ପୁଞ୍ଚି ଖେଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜମୁଛି ରଜର ମାହୋଲ। ନୟାପଲ୍ଲୀ କସ୍ତୁରବା ଖେଳ ପଡ଼ିଆରେ ପୁଚି ଦୋଳି ଖେଳି ରଜ ପାଳିଲେ ବିଏମ୍ସିର ମହିଳା କର୍ପୋରେଟର।